ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟିଏ ସୁନ୍ଦର ମତାମତ ଆସିଛି, ଭାବିଲି ଏ ବିଷୟରେ ଗୋଟେ ଭିଡ଼ିଓ କରିବା ଦରକାର। ଜଣେ ବନ୍ଧୁ, ତାଙ୍କର ନାଁ ହେଲା ଧବଳ ନାୟକ। ବନ୍ଧୁ ଲେଖିଛନ୍ତି, ସାର୍, ପଲ୍ଲୀସଭା କଣ ଏବେ ହେବ ନାହିଁ କି? ଏ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ ପ୍ଲିଜ। ତେଣୁ ଏ ପଲ୍ଲୀସଭା, ଗ୍ରାମସଭା ବିଷୟରେ ଆପଣମାନଙ୍କର ଅନେକ ମତାମତ ମଧ୍ୟ ଆସୁଛି, ଯେଉଁ ବିଷୟରେ ମୁଁ ଆଗରୁ ମଧ୍ୟ ଭିଡ଼ିଓ କରିସାରିଛି। ପଲ୍ଲୀସଭା ଓ ଗ୍ରାମସଭା ଉପରେ ସ୍ୱତନ୍ତ୍ର ଲାଇଭ ଭିଡ଼ିଓ ମଧ୍ୟ କରାଯାଇଛି, ଡକୁମେଣ୍ଟାରୀ କରାଯାଇଛି, ତାକୁ ଆପଣ ଦେଖନ୍ତୁ। ପଲ୍ଲୀସଭା ଉପରେ ତାର ପ୍ରୋସିଜର କଣ, କେମିତି ହେବ, ଏ ବିଷୟରେ ମଧ୍ୟ ଭିଡ଼ିଓ କରାଯାଇଛି। ଯେହେତୁ ଆପଣ ସ୍ୱତନ୍ତ୍ର ଭାବରେ ଜାଣିବାକୁ ଚାହିଁଛନ୍ତି ପଲ୍ଲୀସଭା ଏବେ ହେବ କି ନାହିଁ, ସେଇ ବିଷୟରେ ଭିଡ଼ିଓ କରିବା ପାଇଁ, ତେବେ ଏଠି ମୁଁ କହି ରଖୁଛି ଯେ ପଲ୍ଲୀସଭା ସବୁ ଗାଁରେ ବା ପଲ୍ଲୀରେ ବା ରେଭିନ୍ୟୁ ଭିଲେଜ ବାର୍ଷିକ ପଲ୍ଲୀସଭା ଫେବୃଆରୀ ମାସରେ ନିଶ୍ଚିତ ରୂପେ ହେବ। ଆଉ ପଲ୍ଲୀସଭାର ପ୍ରୋସିଜର କଣ? ପଲ୍ଲୀସଭାର ପ୍ରୋସିଜର ହେଉଛି ଯେ ଗ୍ରାମ ପଞ୍ଚାୟତ ନୋଟିସ କରିବ ସେଇ ନିର୍ଦ୍ଦିଷ୍ଟ ଗାଁକୁ ବା ରେଭିନ୍ୟୁ ଭିଲେଜ, ଯୋଉମାନେ ଭୋଟ ଦେଇଛନ୍ତି ସମସ୍ତ ନାଗରିକମାନଙ୍କୁ, ଯେ ଅମକ ତାରିଖରେ ଅମକ ସ୍ଥାନରେ ଏହି ସମୟରେ ପଲ୍ଲୀସଭା ଅନୁଷ୍ଠିତ ହେବ ଆଉ ପଲ୍ଲୀସଭାର ଆଲୋଚନାର ବିଷୟବସ୍ତୁ ଏଇଆ। ନୋଟିସ ସମସ୍ତଙ୍କୁ ଦିଆଯିବା ଦରକାର ବା ମାକ୍ସିମମ୍ ଲୋକଙ୍କୁ ଦିଆଯିବା ଦରକାର। ନୋଟିସର ଗୋଟିଏ କପି ସ୍କୁଲ ଘରେ, ଅଙ୍ଗନବାଡି ଘରେ ବା ଛକ ଜାଗାରେ ବା ଯୋଉ ଦୋକାନ, ଯୋଉ ଲୋକ ଗହଳି ଜମୁଛି ସେ ଜାଗାରେ ଲଗାଯିବ, ସର୍ବସାଧାରଣ ପଢିବା ପାଇଁ, ଯେମିତି ବେଶୀରୁ ବେଶୀ ଲୋକ ଜାଣିବେ ଯେ ପଲ୍ଲୀସଭା ହଉଛି। ଏ ଦାୟିତ୍ୱ ହଉଛି ଗ୍ରାମ ପଞ୍ଚାୟତ। ଆଉ ଗ୍ରାମ ପଞ୍ଚାୟତ କହିଲେ ଆପଣ ବୁଝିପାରିବେ ଯେ ସରପଞ୍ଚ ଏହାର ମୁଖ୍ୟ, ସେ ନୋଟିସ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏ ବ୍ୟବସ୍ଥା ମଧ୍ୟ କରିବ। ଇଏ ହେଲା ଫେବୃଆରୀ ମାସର ବାର୍ଷିକ ପଲ୍ଲୀସଭା ବିଷୟରେ। ଆଉ ଆପଣ ଯେମିତି ଜାଣିଛନ୍ତି ଯେ ପଲ୍ଲୀସଭାରେ ସେଇ ଯୋଉ ରେଭିନ୍ୟୁ ଭିଲେଜର ବା ଗାଁର ଯେତେ ଭୋଟର ଥିବେ, ସବୁ ଭୋଟର ଯେତେ ଅଛନ୍ତି ସେମାନଙ୍କର 10 ଭାଗରୁ ଭାଗେ ଉପସ୍ଥିତ ରହିବା ନିହାତି ଦରକାର। ତେବେ ଯାଇ କୋରମ ହବ, ନହେଲେ କୋରମ ହବ ନାହିଁ, ପଲ୍ଲୀସଭା ସେଦିନ ବନ୍ଦ ରହିବ। କିନ୍ତୁ ଏହା ବାଦ ମଧ୍ୟ ସ୍ୱତନ୍ତ୍ର ପଲ୍ଲୀସଭା ହେଇପାରିବ। ପଲ୍ଲୀସଭାର ସ୍ୱତନ୍ତ୍ର ବୈଠକ ଆଇନ କଣ କହୁଛି? ଆଇନ କହୁଛି ଯେ ଅନ୍ୟୁନ 1/5 ସଦସ୍ୟ ସେ ଗାଁର ବା ସେ ରେଭିନ୍ୟୁ ଭିଲେଜର, ସେ ଗାଁରେ 2ଟା ୱାର୍ଡ ହେଇପାରେ, 4ଟା ୱାର୍ଡ ହେଇପାରେ, 5ଟା ୱାର୍ଡ ହେଇପାରେ, ସେ ଗାଁରେ ଯେତେଟା ୱାର୍ଡ ଥିବ ସେ ପଲ୍ଲୀସଭାର ସମସ୍ତ ସେ ପଲ୍ଲୀସଭାର ସଦସ୍ୟ ବା ସେ ପଲ୍ଲୀସଭାକୁ ସେମାନେ ଆସିପାରିବେ। ଗୋଟିଏ ଗାଁରେ 5ଟା ୱାର୍ଡ ହେଲେ ବି ଗୋଟିଏ ପଲ୍ଲୀସଭା, ଗୋଟିଏ ଗାଁରେ ଗୋଟିଏ ୱାର୍ଡ ହେଲେ ବି ଗୋଟିଏ ପଲ୍ଲୀସଭା। ତେବେ ଯୋଉ ସ୍ୱତନ୍ତ୍ର ପଲ୍ଲୀସଭା ଡକାଯିବ, ସେ ଗାଁରେ ଯେତେ ୱାର୍ଡ ଅଛି ସେ ୱାର୍ଡର ସମସ୍ତ ଭୋଟର ମାନଙ୍କ ମଧ୍ୟରୁ 5 ଭାଗରୁ ଭାଗେ। ଯଦି ସେ ଗାଁରେ 200 ଜଣ ଭୋଟର, ତେବେ 5 ଭାଗ କରିଦିଅନ୍ତୁ, 40 ଜଣ ଭୋଟର। ତେବେ 40 ଜଣ ଭୋଟର ଯଦି ଚାହିଁବେ ତେବେ ସ୍ୱତନ୍ତ୍ର ପଲ୍ଲୀସଭା ଡାକିପାରିବେ। ଏଠି ଗ୍ରାମ ପଞ୍ଚାୟତର କୌଣସି କାମ ନାହିଁ, ସରପଞ୍ଚର କୌଣସି କାମ ନାହିଁ, ଏଠି କେବଳ କାମ ହଉଛି ସେ ଭୋଟର ମାନଙ୍କ। ସେ ଗାଁରେ ଯେତେ ଭୋଟର ଅଛନ୍ତି ତା 5 ଭାଗରୁ ଭାଗେ ଭୋଟର ଯଦି ଚାହିଁବେ ସେମାନେ ପଲ୍ଲୀସଭା କରିପାରିବେ। ତାର ପ୍ରୋସିଜର କଣ ଯେ ଅନ୍ୟୁନ 30 ଦିନ ପୂର୍ବରୁ, ଯୋଉଦିନ ଆପଣ ପଲ୍ଲୀସଭା କରିବେ ତା 30 ଦିନ ପୂର୍ବରୁ ସ୍ଥାନ, ତାରିଖ ଆଉ ଆଲୋଚନାର ବିଷୟ ଆପଣ ଗୋଟେ ଆପ୍ଲିକେସନ ଲେଖିବେ ଟୁ the sarpanch. Sarpanch ଗୋଟେ ଲେଖିବେ ଆପ୍ଲିକେସନ ଯେ ସରପଞ୍ଚ ମହୋଦୟ, ଆମେ ଏହି ଗାଁର, ସେ ଗାଁର ନାଁ ଦେବେ, ଏହି ଗାଁର ଗ୍ରାମବାସୀ ମାନେ ସ୍ଥିର କରିଛୁ ଯେ ଏହି ତାରିଖରେ, ଗୋଟେ ତାରିଖ ଦେବେ, ଯୋଉ ଦିନ ଆପଣ କରିବାକୁ ଚାହୁଁଛନ୍ତି ପଲ୍ଲୀସଭା, 30 ଦିନ ଆଗକୁ ଗୋଟେ ଡେଟ୍ ଦେବେ ଯେ ଏଇ ଦିନ ଆମେ ଏଇ ସ୍ଥାନରେ, ଗାଁର ସ୍କୁଲ ଘର ହଉ, ଆପଣ ବୈଠକଖାନା ହଉ ବା କୌଣସି ଗୋଟେ ସର୍ବସାଧାରଣ ସ୍ଥାନ ହଉ, ଏଇ ସ୍ଥାନରେ ଆମେ ଏକ ପଲ୍ଲୀସଭା ଆୟୋଜନ କରିବାକୁ ଚାହୁଁଛୁ। ପଲ୍ଲୀସଭାର ଆଲୋଚନା ବିଷୟବସ୍ତୁ ହେଲା ଯେ ଗ୍ରାମର ବିକାଶମୂଳକ କାମ ଉପରେ ଆଲୋଚନା କରିବୁ ବା ଏଇ କାମ ଉପରେ ଆଲୋଚନା କରିବୁ, ଗାଁର ଏଇ ସମସ୍ୟା ଉପରେ ଆଲୋଚନା କରିବୁ। ଆପଣ ଯୋଉ ଯୋଉ ସମସ୍ୟା ଉପରେ ଆଲୋଚନା କରିବାକୁ ଚାହୁଁଥିବେ ସେ ସମସ୍ୟା ଉପରେ ଆପଣ ବିଶଦ ଭାବରେ ଲେଖିବେ। ଲେଖି କଣ କରିବେ, ସରପଞ୍ଚକୁ ଦେଇଦେବେ। ଦେଖନ୍ତୁ, ଏଠି ସରପଞ୍ଚଙ୍କର କୌଣସି ଭୂମିକା ନାହିଁ ପଲ୍ଲୀସଭାରେ। ସ୍ୱତନ୍ତ୍ର ପଲ୍ଲୀସଭା ସେ ଗାଁର ଲୋକମାନେ ଚାହିଁଲେ ସ୍ୱତନ୍ତ୍ର ପଲ୍ଲୀସଭା କରିପାରିବେ। ମାନେ ଯେତେ ଭୋଟର ଅଛନ୍ତି 5 ଭାଗରୁ ଭାଗେ ଭୋଟର ଚାହିଁବେ, ଧରନ୍ତୁ 200 ଭୋଟର, 40 ଜଣ ଯଦି ଚାହିଁଲେ ଗୋଟେ ଲିଖିତ ଆପ୍ଲିକେସନ ଦେବେ ସରପଞ୍ଚକୁ, 30 ଦିନ ପୂର୍ବରୁ ଆପ୍ଲିକେସନ ଦେବେ, 30 ଦିନ ଫରୱାର୍ଡ ଡେଟ୍ କରିଦେବେ ଯେ ଆମେ ଏଇ ଦିନ ଏଇ ସ୍ଥାନରେ ପଲ୍ଲୀସଭା କରିବାକୁ ଚାହୁଁଛୁ, ଆଲୋଚନାର ବିଷୟବସ୍ତୁ ହେଲା। ଏବେ ଯେତେବେଳେ ଆପଣ ସରପଞ୍ଚକୁ ଲିଖିତ ଆକାରରେ ଜଣେଇଲେ ଯେ ଆମେ ପଲ୍ଲୀସଭା କରିବାକୁ ଚାହୁଁଛୁ, ତାର ଠିକ 15 ଦିନ ପୂର୍ବରୁ ଗାଁ ଲୋକମାନଙ୍କୁ ନୋଟିସ ଦେବେ ଯେ ଆପଣମାନଙ୍କ ଆପ୍ଲିକେସନ ଆମେ ଗ୍ରହଣ କଲୁ ବା ଦରଖାସ୍ତ ଗ୍ରହଣ କଲୁ, ଏଇ ଦିନ ଏଇ ତାରିଖରେ ଏଇ ସ୍ଥାନରେ ପଲ୍ଲୀସଭା ଆୟୋଜନ କରାଯିବ। ଏବେ ସରପଞ୍ଚ କାମ ହଉଛି ପଲ୍ଲୀସଭା ଆୟୋଜନ କରେଇବେ। ଆପଣମାନେ ଆପଣଙ୍କ କ୍ଷମତାର ବ୍ୟବହାର କରିବା ଶିଖନ୍ତୁ। ପଲ୍ଲୀସଭାରେ ଏଠି ଦେଖନ୍ତୁ, ସରପଞ୍ଚଙ୍କର କୌଣସି ଭୂମିକା ନାହିଁ ସ୍ୱତନ୍ତ୍ର ପଲ୍ଲୀସଭାରେ। ଗାଁ ଲୋକ ଚାହିଁଲେ ସେମାନେ ପଲ୍ଲୀସଭା ଡାକୁଛନ୍ତି। 5 ଭାଗରୁ ଭାଗେ ଲୋକ ଚାହିଁଲେ ପଲ୍ଲୀସଭା ଡାକିବେ, ଲିଖିତ ଭାବରେ ସରପଞ୍ଚ ଜଣେଇବେ, ଆମେ ଏଇ ଦିନ ପଲ୍ଲୀସଭା କରିବାକୁ ଚାହୁଁଛୁ, ଆପଣ ଆୟୋଜନ କରନ୍ତୁ। ଏବେ ସରପଞ୍ଚଙ୍କ କାମ ହଉଛି ଯେ ସେଇ ଲୋକମାନେ ଯୋଉ ତାରିଖ ଦେଇଛନ୍ତି, ଯୋଉ ସ୍ଥାନ ଦେଇଛନ୍ତି, ସେଇ ସ୍ଥାନ ଆଉ ତାରିଖରେ ପଲ୍ଲୀସଭାର ଆୟୋଜନ କରେଇବେ। ଏଇଟା ଏବେ ତାଙ୍କ ଦାୟିତ୍ୱ। ଆପଣ ଦେଖନ୍ତୁ, ଏମିତି ଅନେକ ସରପଞ୍ଚ ଅଛନ୍ତି, ଆପଣ ତା ଶୁଣି ନ ପାରନ୍ତି, ଆପ୍ଲିକେସନ ଦେଇ ଦେଇ ପଳେଇ ଆସିଲେ, ଆପଣ ଶୁଣିବେନି, ସେଦିନ ବି ଡକେଇ ନ ପାରନ୍ତି ପଲ୍ଲୀସଭା। ତେବେ ତାର ମଧ୍ୟ ହାଲ ଆଇନ ଅଛି। ଯଦି ଆପଣ ଆପ୍ଲିକେସନ ପାଇଦେଲା ପରେ, ଆପଣମାନେ ଆପ୍ଲିକେସନ ଦେଇସାରିଲେ, ଆପ୍ଲିକେସନ ପାଇସାରିବା ପରେ ଯଦି ଆପଣଙ୍କ ଆବେଦନ ବା ଆପ୍ଲିକେସନ ପାଇସାରିବା ପରେ ସରପଞ୍ଚ ନିର୍ଦ୍ଦିଷ୍ଟ ସ୍ଥାନ ଆଉ ତାରିଖରେ ପଲ୍ଲୀସଭା ଆୟୋଜନ କରୁନାହାନ୍ତି ବା ଡାକୁନାହାନ୍ତି, ତେବେ ମଧ୍ୟ ପଲ୍ଲୀସଭା କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। ସେଇ ଗାଁର ଲୋକମାନେ ତ ଆପଣ ନୋଟିସ ଦେଇଛନ୍ତି ସରପଞ୍ଚ ଯେ ଆମେ କରିବୁ ବୋଲି, ସେହି ଦିନ ବା ସେଇ ତାରିଖରେ ସେଇ ସ୍ଥାନରେ ଗାଁର ସବୁ ଲୋକମାନେ ଏକତ୍ରିତ ହେବେ ବା ଯେତେ ଭୋଟର ଏକତ୍ରିତ ହେବେ, ସେମାନେ ପଲ୍ଲୀସଭା କରିବେ। ଏବେ ପଲ୍ଲୀସଭା କରିବା ପାଇଁ ଆପଣ କଣ ଦରକାର? ଯେ ପଲ୍ଲୀସଭା କରିବା ପାଇଁ ଜଣେ ସଭାପତି ଦରକାର। ଆପଣ ଗାଁରେ ଧରନ୍ତୁ ଦି ତିନିଟା ୱାର୍ଡ ମେମ୍ବର ଥିବେ, ସେ ୱାର୍ଡ ମେମ୍ବର ଭିତରୁ ଜଣକୁ ଆପଣ ସଭାପତି କରିଦେଇ ପାରନ୍ତି। ଯଦି ଆପଣ ୱାର୍ଡ ମେମ୍ବରକୁ ସଭାପତି ନ କରିବେ, ଯେକୌଣସି ଜଣେ ବୟସ୍କ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ମୁରବୀ ସ୍ଥାନୀୟ ବ୍ୟକ୍ତି ଥିବେ, ତାକୁ ଆପଣ ସଭାପତି କରିଦେବେ। ଏଠି ଆପଣ ଦେଖନ୍ତୁ, କାହାର ଭୂମିକା ନାହିଁ, କେବଳ ଗାଁ ଲୋକଙ୍କର ଭୂମିକା। ଆପଣମାନେ ବସିବେ, ଆପଣମାନେ ଆଲୋଚନା କରିବେ। ଯଦି ସରପଞ୍ଚ ଡାକିଲେ ତ ଭଲ, ଯଦି ସରପଞ୍ଚ ନ ଡାକିଲେ ଆପଣ ସମସ୍ତେ ବସି ସେଇଦିନ ଆପଣ ପଲ୍ଲୀସଭା କରିବେ। ଆପଣଙ୍କ ଭିତରୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ମୁରବୀ ସ୍ଥାନୀୟ ବ୍ୟକ୍ତିକୁ ସଭାପତି କରିଦେବେ। ଏବେ ରହିଲା ଆପଣ ଯୋଉ ଆଲୋଚନା କଲେ, ତାକୁ ଗାଁରେ ଯେକୌଣସି ଶିକ୍ଷିତ ପିଲାକୁ କହିବେ ଲେଖ ଯେ ଆମେ ଏଇ ବିଷୟ ଆଲୋଚନା କଲୁ ବୋଲି। ଯଦି ସରପଞ୍ଚ ଡାକୁଛନ୍ତି ପଲ୍ଲୀସଭା ସେଇ ସ୍ଥାନରେ ବା ସେଇ ତାରିଖରେ, ତେବେ ସିଏ ତ ପିଓ ହୁଅନ୍ତୁ ବା ଜିଆରଏସ୍ ହୁଅନ୍ତୁ, ଯିଏ ଥିବ ଆପଣଙ୍କ ଲେଖିବା ପାଇଁ, ଖାତା ଲେଖିବା ପାଇଁ, ସେ ପଲ୍ଲୀସଭା ଖାତା ନେଇକି ଆସିବେ ଲେଖିବା ପାଇଁ। ଯଦି ସେ ହେଙ୍କଡ଼ାମି କରି ବା ଜିଦି କରିକି ବା କୌଣସି କାରଣରୁ ଆପଣ ସେଇଦିନ ସରପଞ୍ଚ ପଲ୍ଲୀସଭା ନ କରିଲେ, ତେବେ ତ ଆଇନ କହୁଛି ପଲ୍ଲୀସଭା ବନ୍ଦ ହବ ନାହିଁ। ଯେହେତୁ ଗାଁ ଲୋକମାନେ ଉଠେଇ ଦେଇଛନ୍ତି, ଗାଁ ଲୋକଙ୍କର କାମ ଇଏ, ଗାଁ ଲୋକ ବସିକି ପଲ୍ଲୀସଭା କରିବେ, ଏଠି କାହାକୁ କିଛି କହିବା ଦରକାର ନାହିଁ। ଆପଣ ବସିବେ, ପଲ୍ଲୀସଭା କରିବେ। କରିସାରିଲା ପରେ କଣ କରିବେ? ସାଦା କାଗଜରେ ଯାହା ଯାହା ଆଲୋଚନା କରାଗଲା, ସଭାପତି କିଏ ହେଲେ ଲେଖିବେ, ଉକ୍ତ ଦିନ ଏଇ ସମୟରେ ଆମେ ପଲ୍ଲୀସଭା ଆୟୋଜନ କଲୁ, ଏଇ ଗାଁବାସୀ ମାନେ ଆମ ଗାଁର ଏଇ ସମସ୍ୟା ଉପରେ ଆମେ ଆଲୋଚନା କଲୁ ଆଉ ଏଇ ନିଷ୍ପତ୍ତି ଆମେ ନେଲୁ, ସମସ୍ୟାର ସମାଧାନ କରିବା ପାଇଁ ଏଇ ନିଷ୍ପତ୍ତି ନେଲୁ। ଏଇ ଲୋକକୁ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାକୁ ଚାହୁଁଛୁ, ଏଇ ଲୋକକୁ ଭତ୍ତା ଦେବାକୁ ଚାହୁଁଛୁ, ଏଇ ଲୋକର ରାସନ ଦେବାକୁ ଚାହୁଁଛୁ ବା ଏଇ ଲୋକର ରାସନ କାଟିବାକୁ ଚାହୁଁଛୁ, ଏଇ ଲୋକର ଅନ୍ତ୍ୟୋଦୟ ଦେବାକୁ ଚାହୁଁଛୁ ବା ଏଇଠି ସଡ଼କ କରିବୁ, ଏଇ ଗାଁରେ ଏଇଠି ଜାଗାରେ ସ୍କୁଲ କରିବୁ, ସ୍କୁଲ ଘର ଭାଙ୍ଗିଲାଣି ତା ମରାମତି କରିବୁ। ଆପଣ ଯାହା ଆଲୋଚନା କରିବାକୁ ଚାହୁଁଛନ୍ତି ଆପଣ ପଲ୍ଲୀ ସଭାରେ ଆପଣ ଆଲୋଚନା କରନ୍ତୁ ଆଉ ସର୍ବସମ୍ମତି କ୍ରମେ ଏହା ଗୃହୀତ ହେଲା ବୋଲି ତାକୁ ଲେଖନ୍ତୁ। ଉପସ୍ଥିତ ସମସ୍ତ ସଦସ୍ୟ, ସମସ୍ତ ସଦସ୍ୟ ମାନେ ଗାଁର ଯେତେ ଲୋକ ଭୋଟର ଅଛନ୍ତି ତା 10 ଭାଗରୁ ଭାଗେ ଆପଣ ଉପସ୍ଥିତ ରହିବା ଦରକାର। ଆପଣ 10 ଭାଗରୁ ଭାଗେ ଲୋକ ଉପସ୍ଥିତ ଥିବେ ନିଶ୍ଚିତ, ଯଦି ନଥିବେ ତ ଆପଣ କରିପାରିବେନି। ତେଣୁ ଆପଣ ସମସ୍ତେ ଦସ୍ତଖତ କରିବେ। ଦସ୍ତଖତ କଲା ପରେ ଏହାର ଯଦି ଗୋଟେ କପି କି ଆପଣ କଣ କରିବେ, ସରପଞ୍ଚଙ୍କୁ ଦେବେ, ଗୋଟିଏ କପି ଆପଣ ବିଡିଓଙ୍କୁ ଦେବେ, ଆଉ ଗୋଟେ କପି ଯଦି ଦରକାର ପଡେ ସବ୍ କଲେକ୍ଟରଙ୍କୁ ଦେବେ। ଏହାର ଆପଣ ତିନିଟା କପି କରିବେ। ଅରିଜିନାଲ କପି ଆପଣ କଣ କରିବେ, ସରପଞ୍ଚଙ୍କୁ ଦେବେ ଯେ ଆପଣଙ୍କୁ ତ କହିଥିଲୁ ପଲ୍ଲୀସଭା କରିବା ପାଇଁ, ଆପଣ ଡାକିଲେ ନାହିଁ, ତେଣୁ ଆମେ ପଲ୍ଲୀସଭା ସେଇଦିନ କଲୁ, ଏବେ ଆମେ ପଲ୍ଲୀସଭାରେ ଏଇ ନିଷ୍ପତ୍ତି ନେଇଛୁ, ତାର କପି ଆପଣ ସରପଞ୍ଚ, ତାର ଗୋଟେ ଜେରକ୍ସ କପି କଣ କରିଥିବେ ତାକୁ ବିଡିଓକୁ ଦେବେ ଯେ ଆମେ ସରପଞ୍ଚକୁ କହିଥିଲୁ, ସେ ତ ଆପଣ ଆମ କଥା ଶୁଣିଲେନି, ତେଣୁ ଆମେ ପଲ୍ଲୀସଭା କରିଛୁ, ଏହାର ଗୋଟେ କପି ମଧ୍ୟ ଆପଣ ରଖନ୍ତୁ। ଏହାର ଗୋଟେ କପି ମଧ୍ୟ ସବ୍ କଲେକ୍ଟରଙ୍କୁ ଦେବେ। ପଞ୍ଚାୟତ ଡିପାର୍ଟମେଣ୍ଟ ବା ପଞ୍ଚାୟତରାଜ ଡିପାର୍ଟମେଣ୍ଟର ସମସ୍ତ ଭୂମିକା ବା ଶୁଣାଣି ବା ଯୋଗାଯୋଗ ସବ୍ କଲେକ୍ଟର କରିଥାନ୍ତି, ଆପଣ ସବ୍ କଲେକ୍ଟର ଦେବେ, ଆଉ ଗୋଟେ କପି ଆପଣଙ୍କ ପାଖରେ ରଖିବେ। ଏବେ ଆପଣ ପଲ୍ଲୀସଭାରେ ଯାହା ଆଲୋଚନା କଲେ ଗାଁ ଲୋକମାନେ ବସି, ସେଠି ସରପଞ୍ଚ ଯଦି ନିର୍ଦ୍ଦିଷ୍ଟ ତାରିଖରେ ଡାକିଥାନ୍ତୁ ବା ନ ଡାକିଥାନ୍ତୁ, ଯେହେତୁ ଆପଣ ଆପ୍ଲିକେସନ ସରପଞ୍ଚକୁ ଦେଇସାରିଛନ୍ତି ଯେ ଆମେ ଏଇ ଦିନ କରିବୁ ବୋଲି, ଆପଣ ସେଇ ତାରିଖରେ ଆପଣ କରିବେ। ଏଥିରେ ଆପଣଙ୍କୁ କେହି ରୋକି ପାରିବେ ନାହିଁ। ଆଉ ଯାହା ଲେଖିଲେ ସେଟା ଆଇନ ହେଇଗଲା, ସେଟା ମାନ୍ୟତା ପାଇଗଲା, ଗାଁ ଲୋକମାନେ ନିଷ୍ପତ୍ତି ନେଲେ। ଏବେ ଯେତେବେଳେ ସେ କାଗଜ ଖଣ୍ଡକ ବିଡିଓକୁ ଯିବ, ପଞ୍ଚାୟତକୁ ଯିବ ବା କଲେକ୍ଟର, ସବ୍ କଲେକ୍ଟରକୁ ଯିବ, ଏବେ ପଲ୍ଲୀସଭାରେ ଆଲୋଚନା କରାଯାଇଥିବା ସମସ୍ତ ବିଷୟବସ୍ତୁ ତାକୁ କୌଣସି ପରିସ୍ଥିତିରେ କେହି ମଧ୍ୟ କାଟି ପାରିବେ ନାହିଁ। ଏଇଟାକୁ ସେମାନେ ଗ୍ରାମ ସଭାରେ ଆଲୋଚନା କରିବେ, ଏଇଟାକୁ ପ୍ରାୟୋରିଟି ବେସିସ୍ ସଜାଡ଼ିବେ। ଏଠି ଆପଣ ଲୋକମାନଙ୍କର କ୍ଷମତା ଅଛି। ପଲ୍ଲୀସଭା ସିଧା ଲୋକମାନଙ୍କର, ଗାଁ ଲୋକମାନଙ୍କର। ସରପଞ୍ଚ ଯଦି ପଲ୍ଲୀସଭା ନ ଡାକୁଛନ୍ତି, ତେବେ ଗାଁର 1/5 ସଦସ୍ୟ ସରପଞ୍ଚକୁ ଆବେଦନ କରି ବା ଦରଖାସ୍ତ ଦେଇକି ପଲ୍ଲୀସଭା କରେଇ ପାରିବେ। ସେଇ ତାରିଖରେ ସରପଞ୍ଚ ବାଧ୍ୟ ପଲ୍ଲୀସଭା ଡାକିବା ପାଇଁ। ଯଦି ସରପଞ୍ଚ କୌଣସି ବାଟରେ ବା ଜିଦି ରଖିକି ବା କୌଣସି କାରଣବଶତଃ ସେ ଯଦି ପଲ୍ଲୀସଭା ନ ଡାକୁଛନ୍ତି, ତେବେ ମଧ୍ୟ ଗାଁ ଲୋକମାନେ ସେଇ ତାରିଖରେ ବସି ପଲ୍ଲୀସଭା କରିବେ। ଗାଁର ଯେକୌଣସି ଗୋଟେ ମୁରବୀ ସ୍ଥାନୀୟ ବ୍ୟକ୍ତି ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ ବା ଯେକୌଣସି ୱାର୍ଡ ମେମ୍ବର ଭିତରୁ ଜଣକୁ ସଭାପତି କରିବେ। ସାଧା କାଗଜ ଆଣି ଗାଁର ଯେକୌଣସି ପିଲାକୁ କହିବେ, ଯିଏ ପଢି ଲେଖି ଜାଣିଛି, ତାକୁ କହିବେ ଯେ ଆମେ ଯାହା ଆଲୋଚନା କଲେ ତ ଲେଖ। ଲେଖି ସାରିଲା ପରେ ଆପଣ ଗାଁ ଲୋକମାନେ ସେଥିରେ ସିଗ୍ନେଚର କରିବେ। ମନେ ରଖିବେ ଯେ ପଲ୍ଲୀସଭା କରିବା ଭିତରେ ଆପଣ ଗାଁରେ ଯେତେ ଭୋଟର ଅଛନ୍ତି, 10 ଭାଗରୁ ଭାଗେ ଭୋଟର ଉପସ୍ଥିତ ରହିବା ନିହାତି ଦରକାର। ଦସ୍ତଖତ କରିସାରିଲା ପରେ ଆକୁ ଜେରକ୍ସ କରିବେ 3 କପି। ଅରିଜିନାଲ କପିଟା ଯୋଉଟା ଆପଣ ଲେଖିଥିବେ ସରପଞ୍ଚକୁ ଦେବେ ଯେ ଆପଣ ତ ଡାକିଲେ ନାହିଁ, ଆମେ ପଲ୍ଲୀସଭା କରିଛୁ, ଏବେ ଏହାର କପି ଆପଣ ରଖନ୍ତୁ। ତାର ଗୋଟିଏ କପି କଣ କରିବେ, ବିଡିଓଙ୍କୁ ଦେବେ, ଆଉ ଗୋଟିଏ କପି ସବ୍ କଲେକ୍ଟରଙ୍କୁ ଦେବେ, ଆଉ ଗୋଟେ ଜେରକ୍ସ କପି ଆପଣଙ୍କ ପାଖରେ ଥିବା ଆଜି ଡକ୍ୟୁମେଣ୍ଟ ଆପଣ ପାଖରେ ରଖିଲେ। ଏବେ ଆପଣ ଯାହା ଯୋଉ କୌଣସି ବିଷୟରେ ଆଲୋଚନା କଲେ, ସେ ସ୍କୁଲ ବିଷୟରେ ହଉ, ଭତ୍ତା ବିଷୟରେ ହଉ, ଆବାସ ଯୋଜନା ବିଷୟରେ ହଉ, ସଡ଼କ ବିଷୟରେ ହଉ, ବିଜୁଳି ବିଷୟରେ ହଉ, ପାଣି ବିଷୟରେ ହଉ, ଯାହା ଆଲୋଚନା କଲେ, ଆପଣ ପଞ୍ଚାୟତର ଯାହା ସମସ୍ୟା ଅଛି ବା ଆପଣଙ୍କ ଗାଁର ଯାହା ସମସ୍ୟା ଅଛି, ସେ ସମସ୍ୟା ଉପରେ ଆଲୋଚନା କରି ଯାହା ଆପଣ ମୀମାଂସା କଲେ ବା ସମାଧାନ ବାହାର କଲେ ବା ଆପଣ ଯାହା ସପୋର୍ଟ ଚାହୁଁଛନ୍ତି ସରକାରଙ୍କ ଠାରୁ ବା ପଞ୍ଚାୟତ ଠାରୁ, ଯାହା ଆପଣ ଲେଖିଲେ, ତାକୁ କୌଣସି ପରିସ୍ଥିତିରେ କେହି କାଟି ପାରିବେ ନାହିଁ। ଏବେ ତାକୁ ପ୍ରାୟୋରିଟି ବିଷୟରେ ଗ୍ରାମ ସଭାରେ ଆଲୋଚନା କରିବା ଆଉ ଏସଡିଜିରେ ସାମିଲ କରିବା, ତାର କାମ ହଉଛି ପଞ୍ଚାୟତ। ମୁଁ ଭାବୁଛି ବନ୍ଧୁ ଆପଣଙ୍କ ପ୍ରଶ୍ନର ଖୁବ ସୁନ୍ଦର ଉତ୍ତର ମୁଁ ଦେଇପାରିଛି। ଆଉ ଯଦି ଆପଣଙ୍କ ଗାଁରେ ପଲ୍ଲୀସଭା ହଉନାହିଁ, ତେବେ ଏ ଭିଡ଼ିଓଟିକୁ ମୁଁ ୟୁଟ୍ୟୁବରେ ଲୋଡ କରିସାରିଲା ପରେ ଯଦି ଆପଣ ପାଉଛନ୍ତି ବା ଯେକୌଣସି ଲୋକ ବା ଯେକୌଣସି ସଚେତନ ନାଗରିକ ଯଦି ଭାବୁଛି ଯେ ତା ଗାଁରେ ପଲ୍ଲୀସଭା ସରପଞ୍ଚ ଡାକୁନାହାନ୍ତି, ତେବେ ଆପଣ ସ୍ୱତନ୍ତ୍ର ପଲ୍ଲୀସଭା ଡକାନ୍ତୁ। ଥରେ ଆଇନ କି ବୁଝି ଆରୁ ଉପଯୋଗ କରନ୍ତୁ। ଏବେ ଦେଖନ୍ତୁ କେମିତି ଶାସନ ସୁଶାସନ ହଉଛି। ଏବେ ଦେଖନ୍ତୁ ପଞ୍ଚାୟତରେ କେମିତି କାମ ହଉଛି। ଆପଣ ସବୁବେଳେ ମୁଁ କହିଛି ଯେ ଆପଣ ଲୋକଙ୍କ କ୍ଷମତା, ଲୋକମାନେ ତାଙ୍କ କାମ ବୁଝିବା ଦରକାର, ତାଙ୍କ ଦାୟିତ୍ୱ ବୁଝିବା ଦରକାର, ଆଉ ତାଙ୍କର କ୍ଷମତା ବୁଝିବା ଦରକାର। ଆପଣମାନେ ୱାର୍ଡ ମେମ୍ବରକୁ ବାଛିଛନ୍ତି, ଆପଣମାନେ ସରପଞ୍ଚକୁ ବାଛିଛନ୍ତି, ଆପଣମାନେ ବଡ ବଡ ନେତାଙ୍କୁ ମଧ୍ୟ ବାଛିଛନ୍ତି। ଯିଏ ବାଛିଛି କ୍ଷମତା ତାର ଅଧିକ, ସିଏ ଯିଏ ବାଛିଛି ସିଏ ମଧ୍ୟ ତାକୁ ହଟେଇ ପାରିବ। ଏଇଟା ଆପଣ ଭଲ ଭାବରେ ମୁଣ୍ଡରେ ପୁରେଇବେ। ରହୁଛି, ଧନ୍ୟବାଦ। ଆପଣମାନଙ୍କର ମତାମତ ଅପେକ୍ଷା ରହିଲି। ଯଦି ଆଉ କିଛି ସୁନ୍ଦର ମତାମତ ଦିଅନ୍ତି ବା ଗଠନମୂଳକ ମତାମତ ଦିଅନ୍ତି, ତେବେ ଏହା ପରେ ନିଶ୍ଚିତ ଭିଡ଼ିଓ କରି ମୁଁ ଅପଲୋଡ କରିବି। ଧନ୍ୟବାଦ।